Hello guys, welcome to my new vlog. ତ ଏଇଟା କେନର ମନ୍ଦିର, ଚାଲୁନ୍ ପ୍ଲିଜ୍ ମୋର୍ ସାଙ୍ଗେ ଏନ୍ତା ଯୋଡ଼ି ଥାଉନ୍। ଚାଲୁନ୍ ଦେଖମା ମୁଇଁ କେନ୍କେ ଆସିଛେଁ ଯେ। ସକାଲୁ ଯେନ୍ଟାକି ଝିପିର୍ ଝିପିର୍ ବର୍ଷା କରୁଥିଲା, ତ ବର୍ଷା କଲେ ଗାଁ ଯିବାର୍ ଟିକେ ଭଲ୍ ନାଇଁ ଲାଗେ। ତ ଅଲରେଡ଼ି ଭାଇ ଯେନ୍ଟାକି ପିକଅପ୍ କରିନେଇଥିଲେ, ଅଲରେଡ଼ି ଆମେ ଘରକେ ପହଞ୍ଚି ଯାଇଛୁଁ। ଘରକେ ଆସିଲା ପରେ ନାସ୍ତା ପାଣି ଟିକେ କରିନେଇଥିଲୁ ନ। ତ ଉପରକେ ଆସିଲି, ସାଙ୍ଗଙ୍କର ସାଙ୍ଗେ ଜୁଆର ଭେଟ ଘାଟ ଟିକେ ହେଲି। ତ ଏନ୍ତା ଲାଗୁଥିଲା ଭୁସ୍କିକି ହେନୁ ଏକା ଧରିକି ଠେଲି ଦେଇଥିତି ବୋଲିକରି। ଫିର୍ କାଁ କର୍ମୁ, ଗୋଡ଼ ହାତ ଗୁଟେ ଭାଙ୍ଗଲେ ଏଇ ଲୋକର ଏକା ମୁସ୍କିଲ୍ ବଢ଼ିଯିବା। ତ ଏଇଟା ଯେନ୍ଟାକି ମୋର୍ ଛୁଆ ତାର୍ ପୂଜା ଦିଦିର୍ ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରୁଛେ। ଆଉ ପାନିପୁରୀ ଦେଖିଲେ ଆରୁ ରହିପାରସିଁ ତାଲିକେ ମୁଇଁ। ତ ମୁଇଁ ଗୋଟେ କଥାଟେ କହେବାର୍କେ ଚାହୁଁଛେ, କାଁ ହେଲା କି ମୁଇଁ ସବୁ ଜାଗାରେ ପାନିପୁରୀ ଖାଇଛେଁ, ଯେନ୍ଟାକି ଗୁପଚୁପ୍। ତ ମତେ ସବୁନୁ ହିଁ ଇଟା ପୁରା ଆମର୍ କେସିଙ୍ଗା ବଗାଡ଼ ଯେନ୍ଟାକି ଆମେ ଆସିଛୁଁ, ପୁରା ବେଷ୍ଟ ବେଷ୍ଟ ଲାଗ୍ଲା। ମୁଇଁ ଭୁଲି ନାଇଁ ପାରେ ଇନର୍ ଗୁପଚୁପ୍କେ। ତ ସେନୁ ଯେନ୍ଟାକି ଲଗଭଗ 8 କି 9 ବାଜିଥିଲା ନ, ସେନୁ ଉପରକେ ପଲେଇ ଆସ୍ଲୁ ଆମେ ଖାନା ଖାଇବାର୍ ଲାଗି। ଆଉ ସେନ ଖାନା ପିନା କରି କରି ତଲ୍କେ ଯେନ୍ଟା ପଲେଇଛୁଁ ଶୁଇବାର୍ ଲାଗି। ତ ମୁଇଁ ଲଗଭଗ ଜଲ୍ଦି 10 ମିନିଟ୍ ଶୁଇଥିଲି ନ। ଆଉ ଇ ଭୁସ୍କି ମତେ କାଁ କଲା, 1 ବଜେକେ ଗାଲେ ଲିପଷ୍ଟିକ୍ ଲଗେଇ କରି ମିଠା ଖୁଆଇ କରି ମୋର୍ ଝୁମୁରା ଏକା ଭଙ୍ଗେଇ ଦେଲା। ଲାଷ୍ଟକେ ବାହାରେ ଶୁଇ ଆସିଲି, ସେ ମୋର୍ ଦିହ ଉପରେ ଲଦେଇ ହେଇକରି ଶୁଇଛେ ଭୁସ୍କି ନାଇଁ ତ। ତ ସକାଲୁ ଯେନ୍ଟାକି ଉଠଲୁ ଆଉ ଏଇଟା ଆମେ ପଲେଇ ଆଇଛୁଁ ଗାଧି ଯିବାର୍ ଲାଗି। ତ କିଛି ଡିସାଇଡ଼୍ ହେଇ ନି ପାରୁଥାଇ। ତ ପୂଜା କହିଲେ ମତେ, ଇନ ଗୁଟେ ଜାଗାଟେ ଅଛି କାକି, ବୁଲି ଯିମା, ସେନ ଲହଡ଼ା ମାରସି, ପାଣି ବହୁତ ସୁନ୍ଦର ଦିଶସି। ତ ମୁଇଁ କେତେ ଜିନିଷ୍ ଭାବି ନେଇଥିଲି ଇନ ରିଲ୍ସ ବନାବାର୍ ଲାଗି। ତ ଇନକେ ଆସିକରି ଦେଖିଲି ଯେ ହେନ୍ତା ହିଁ କିଛି ନାଇଁ ଥାଇ, ଖାଲି ବନ୍ଦ ଗୁଟେ ଥିଲା। ତ ମୋର୍ ମନ ଭାଙ୍ଗିଗଲା ପୁରା। ତ ସେନୁ ଗଧା ପଧା ସେନୁ ପଲେଇଛୁ ଘରକେ। ଘରକେ ଆସିଲା ପରେ ଟିଫିନ୍ ଫିଫିନ୍ କରିନେଇଥିଲୁ ନା, ସେନୁ ଷ୍ଟାର୍ଟ ହେଇଯାଇଥିଲା ପୂଜା। ଚାଲୁନ୍ ଦେଖମା।
ବିଶେଷାୟ ପୁଣ୍ୟମୁନିହିତ ଅଗସ୍ତ୍ୟ ଗୋତ୍ରସ୍ୟ ବର୍ଣ୍ଣସାହୁ ତସ୍ମିନ୍ ନାଥ ମହତ ପୁଣ୍ୟ ମହାପାତନାଶନ ସର୍ବଦା ହରତି ନିତ୍ୟ ଲକ୍ଷ୍ମୀ ବସନ୍ତି ସର୍ବଦା। ଓಂ କାନ୍ତି ଲକ୍ଷ୍ମୀ ନୃଷି ସଖ୍ୟಂ ସୌଭାଗ୍ୟମତୁଳ ମମ ଦଦାତୁ ଚନ୍ଦନ ନିତ୍ୟ ସତତ ଧର୍ମାମ୍ୟହಂ। ଓಂ ସିନ୍ଦୁରେ ବିପ୍ରଦେଶ ଅନା ସୁମନ ବାତା ଈଶ୍ୱରଗ୍ନେ। ଏଇ ସିନ୍ଦୁର ଟିକେ, ହଁ, ଏଇ ସେଇଟାରେ ସିନ୍ଦୁରେ ହେଲା। ଓମ୍ ବଟୁ ମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବଟୁର୍ଦେବତା ବଟୁଗ୍ରହଣ ବିନିଯୋଗ। ନମସ୍କାର କର। ଅତୋଷି କୁସୁମ ଶ୍ୟାମ ପଦ୍ମାକ୍ଷ ପୀତବାସସଂ ପଦମାଳିନଂ କୃଷ୍ଣଂ ଜାତନାସ୍ତ ଜଗତେ ଅୟମରମ୍ଭାୟ ଶୁଭାୟಂ ଭବତୁ ଅଦ୍ୟମରମ୍ଭାୟ ଶୁଭାୟಂ ଭବତୁ ଅୟମରମ୍ଭାୟ ଶୁଭାୟಂ ଭବତୁ। ନମସ୍କାର କର। ସର୍ବମଙ୍ଗଳେ ମଙ୍ଗଳେ ବର୍ଣ୍ଣବର୍ଗ ଶୁଭ ନାରାୟଣ ନମସ୍କୃତ୍ୟ ସର୍ବକର୍ମାଣି କାରକ ବିବିଧାର୍ଥ ସିଦ୍ଧାର୍ଥ ଚ ସୁରାସୁରୀ ସର୍ବବିଘ୍ନ ବିନାଶାୟ ଗଣାଧିପତୟ ନମଃ ସ୍ୱସ୍ତି। ଓମ୍ ପୁଣ୍ୟା ପୁଣ୍ୟା ପୁଣ୍ୟାମସ୍ତୁ ବିଦ୍ୟାମ ତଥା ଗୋବ୍ରାହ୍ମଣ ସନ୍ତରୋଧୋ ନାଗସ୍ୟ ଗୋତ୍ରସ୍ୟ କୁମାର।
ତ ପୂଜା ପୂଜି ସରିଲା ପରେ ଆମେ ପଲେଇଛୁଁ ବୁଲି। ତ ମୁଇଁ ପଲେଇଛେଁ ପୁରା ଛତ ଉପରକେ। ନାଇସ୍ ଲୋକେସନ୍ ଦେଖିପାରୁଥିବେ, ପୁରା ଏତେ ମସ୍ତ ଭିଉ ଥିଲା। ପାହାଡ଼ ପର୍ବତ ତଲେ ଯେନ୍ଟାକି ବଗିଚା ଥିଲା, ବହୁତ ବଢ଼ିଆ ଲାଗ୍ସି, ପୁରା ଦିଲ୍କେ ସୁକୁନ ମିଲ୍ସି ମତେ ଏନ୍ତା ଜାଗାରେ। ଆଉ ମୁଇଁ ଯେନ୍ଟାକି କେସିଙ୍ଗା ବଗାଡ଼ ଆଇଛେଁ। ତ କଳାହାଣ୍ଡି ସାଇଡ଼୍ର ମୋର୍ ଭିଡ଼ିଓ କିଏ କିଏ ଦେଖୁଛନ୍, ସେ ସାଇଡ଼୍ର କିଏ କିଏ ଅଛନ୍ ମୋର୍ ଫଲୋଅର୍ସ, ମତେ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାବେ, ମୁଇଁ ବି ଜାଣବାର୍କେ ଚାହେମି। ଆଉ ଆମକେ ସେନୁ ଯେନ୍ଟାକି କଲ୍ କରିଥିଲେ ଖାନା ଖାଇବାର୍ ଲାଗି, ଭୋଜି ଷ୍ଟାର୍ଟ ହେଇଗଲାନ ତ ବୋଲିକରି, ତ ଆମେ ପଲେଇଛୁଁ ଭୋଜି ଖାଇ।
ମଟନ ଖା ଲୋ, ଚିକେନ ଖା ଲୋ। ମଟନ ଖା ଲୋ, ଚିକେନ ଖା ଲୋ।
ତ ଖାନା ପିନା ସରିଲା ପରେ ମୁଇଁ ଇନ ଟିକେ ନିନ୍ଦେ ମାରି ନେଇଥିଲି ନ, ପୁରା ଝୁମରା, ଏତେ ଝୁମରା ଲାଗୁଥାଏ ଯେ। ଆଉ ଇ ଚାବରି ମୋର୍ ଭାଞ୍ଜି କାଁ କରୁଛନ୍, ମୋର୍ ଛୁଆକେ ଚାବବାର୍କେ ଲାଗିଛନ୍। ମୋର୍ ପୁଅକେ ଏତେ ଅହଙ୍କାର, ଖାଲି ଚାବବାରଟା ଚାବବାରଟା, ଖାଲି ମୋର୍ ପୁଅକେ ଦିଶୁଛେ ନ ଚାବବାରଟା, ଚାବରି ନାଇଁ ତ। ତ ମୁଇଁ ତାଙ୍କୁ ଟିକେ ଧରଲି, ଗେଲ ଫେଲ କଲି। ପୁତଲି, ମୋର୍ ପୁତଲିଟା। ତ ସେନୁ ପଲେଇ ଆସ୍ଲୁ ଆମେ ଫ୍ରେଶ୍ ହେବାର୍ ଲାଗି, ମୁହଁ କାନ୍ ଧୋଇବାର୍ ଲାଗି। ମୋର୍ ଛୁଆ ଯେନ୍ଟାକି ଇଟା ଦେଖିପାରୁଥିବେ, ପାଏନ୍ ମାରି ଦଉଛେ, ମା ମୁଇଁ ପାଏନ୍ ମାରମି କହେଲା ବୋରିଂ ନ ଆଉ ପଲେଇ। ଏ ସେନ ପାଏନ୍ ବି ସର୍ଟ, ମତେ ଯେନ୍ ଗାଁ ଯିମି ପାଏନ୍ ସର୍ଟ ହେଲେ ଟିକେ ମତେ ଭଲ୍ ନାଇଁ ଲାଗେ। ଆଉ ଅଲରେଡ଼ି ଆମେ ପଲେଇଛୁ କେସିଙ୍ଗା। ତ କେନ୍ କେନ୍ ଜାଗା ବୁଲଲୁ, ଚାଲନ୍ ଦେଖମା। ଏଇଟା ପଲେଇଛୁ, ଏଇଟା ଯେନ୍ଟାକି ରେଲ୍ ଷ୍ଟେସନ୍, ତ ସେ ସାଇଡ଼୍ରେ ବଗାଡ଼ ଅଛେ।
ଆଉ ଇଟା ଯେନ୍ଟାକି ଥିଲା ଆମ ଅମ୍ବେ ମାଙ୍କ ମନ୍ଦିର ଥିଲା। କେସିଙ୍ଗା ଆସିଲେ ମନ୍ଦିର ଯିବାର୍କେ ନାଇଁ ଭୁଲବେ, ବହୁତ ସୁନ୍ଦର ମନ୍ଦିରଟେ, ବହୁତ ବଢ଼ିଆ ଲାଗ୍ସି ସେନ। ଆଉ ଇଟା ଯେନ୍ଟା ଆମେ ପଲେଇଛୁ, ମୋର୍ କେସିଙ୍ଗା ଥିଲା, ତ ସେନ୍କେ ଆମେ ବୁଲି ପଲେଇଛୁ। ଇନ ଯେନ୍ଟାକି ଛୁଆମାନେ ଦୁଲି ଦୁଲା ଦୁଲୁଛନ୍। ଆଉ ଆମେ ଏଇ ଜାଗାରେ ଟିକେ ଫଟୋ ଫୁଟା ବି କ୍ଲିକ୍ କରିନେଇଥିଲୁ ନ। ତ ପାର୍କ ଯିବାର ମୁଡ଼ରେ ଥିଲୁ, ଲେକିନ୍ ଟିକେ ବର୍ଷା କରିନେଲା, ତ ଟିକେ ଭଲ୍ ନାଇଁ ଲାଗଲା, ହରବରେ ହରବରେ ପଲେଇଛୁଁ। ଆଉ ଛୁଆମାନେ ଇନ ଯେନ୍ଟାକି ଖେଲାଖୁଲି ବି କଲେ। ଆଉ ସେନୁ ଆମେ ଯେନ୍ଟା ଯିବାର ଥିଲା ବ୍ରିଜ୍କେ, ତ ମୁଇଁ କେତେ ଜିନିଷ୍ ଭାବି ନେଇଥିଲି ଜାନିଛନ୍ ତ, ବ୍ରିଜ୍ ଗଲେ ଫଟୋ ହେମି, ଲାଇଟ୍ କିଛି ତ ହେନ୍ତା ନାଇଁ। ଦେଖିପାରୁଥିବେ, ଖାଲି ପାଣି ଯାଉଛେ ଆର୍ ବ୍ରିଜ୍ ଅଛେ। ଲାଇଟ୍ ଫାଇଟ୍ ଦେଇଥିଲେ ବହୁତ ସୁନ୍ଦର ଲାଗତା ବ୍ରିଜ୍ ଉପରେ। ତାପରେ ଆମେ ପଲେଇ ଆଇଲୁ ଫାଷ୍ଟଫୁଡ଼୍ ଦୋକାନକେ, ସେନେ ଯେନ୍ଟାକି ଏଗ୍ ରୋଲ୍ ମଗେଇ କରି ଖାଇ ନେଇଥିଲୁ ନ। ଆଉ ଖାନା ପିନା ସରିଲା ପରେ ରିଟର୍ନ ଘରକେ ପଲେଇ ଆସିଲୁ। ଆର ଦିନ ସକାଳୁ ଯେନ୍ଟାକି ମୋର୍ ଛୁଆକେ ମେଡ଼ିକାଲ ଟିକେ ନେବାର୍ ଥିଲା, ତ ତାର ହାତେ ଯେନ୍ଟାକି ଲୁହା ଟିକେ ବାଜି ନେଇଥିଲା, ତ ମୁଇଁ ଏକ୍ସରେ ବି କରିନେଲି, କିଛି ପ୍ରୋବ୍ଲେମ୍ ନାହିଁ ବାହାରି। ଆଉ ସେନୁ ଯେନ୍ଟାକି ଆମେ ସନ୍ଧ୍ୟା ରିଟର୍ନ କରବାର୍ ଥିଲା, ତ ବସ୍କେ ୱେଟିଂ କରିଛୁଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ନୂଆ ଲୋକ ଥିଲେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଦେଖବାର୍ thank you so much. ଜୟ ଜଗନ୍ନାଥ, ଜୟ ମା ଚଣ୍ଡୀ।